ବାରିପଦା ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ୍ ଚାଲିଯିବା ଘଟଣା, ରିପୋର୍ଟ ମାଗିଲେ ରାଜ୍ୟପାଳ। ମୁଖ୍ୟ ଶାସନ ସଚିବ ଓ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 9 ମିନିଟ୍ ଅନ୍ଧାରରେ ଭାଷଣ ଦେଇଥିଲେ ମହାମହିମ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବୁଧବାର ନେବ ବାତ୍ୟାର ରୂପ। 11ରେ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ସମ୍ଭାବନା। ଆଇଏମ୍ଡିର ଆକଳନ, 12ରେ ରିକର୍ଭ କରି ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇପାରେ ମୋଚା। ଓଡ଼ିଶାରେ କ'ଣ ରହିବ ପ୍ରଭାବ ହୋଇନି ସ୍ପଷ୍ଟ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଶକ୍ତି ପ୍ରଦର୍ଶନ କଲେ ତିନି ପ୍ରମୁଖ ରାଜନୈତିକ ଦଳ। ଆଜିଠୁ ହୋଇପାରେ ଅନ୍ଧାରୀ ବିଜେ। ସେପଟେ ମତଦାନ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛି ଇଭିଏମ୍ ମେସିନ୍। 10ରେ ପଡ଼ିବ ଭୋଟ। 90 ଦଶକର ସଫଳ କାହାଣୀ ବଖାଣିଲେ ନେତା, ବିଧାୟକ ଓ ସାମ୍ବାଦିକ। ଜାନକୀ ବସନ୍ତଙ୍କ ଯୋଡ଼ି ଓଡ଼ିଶାର ସୁବର୍ଣ୍ଣ ଯୁଗ କାର୍ଯ୍ୟକ୍ରମରେ ଓଡ଼ିଶାର ଶିଳ୍ପ ଓ ସମୃଦ୍ଧିକୁ ନେଇ ଚର୍ଚ୍ଚା। ଉଭୟଙ୍କ ନେତୃତ୍ୱରେ ପୂରଣ ହୋଇଥିଲା ହଜାରେ ଦିନରେ ହଜାରେ ଶିଳ୍ପ। କାଲି ଆସୁଛନ୍ତି ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ଭେଟିବେ ନୀତିଶ କୁମାର। ବିରୋଧୀ ଏକତା ପାଇଁ ନୀତିଶ ଆହ୍ୱାନ ଦେଉଥିବାରୁ ନବୀନଙ୍କ ଆଭିମୁଖ୍ୟ ଉପରେ ନଜର। ବିଜେପି କହିଲା, ବିଜେଡି ସୁପ୍ରିମୋଙ୍କ ପାଖରେ ନାହିଁ ନିଷ୍ପତ୍ତି ନେବାର ଅଧିକାର। ଫିଲ୍ମ ଦୁନିଆର ଗହନ କଥା, ସାଂଘାତିକ ଅଭିଯୋଗ ଆଣିଲେ ଅଭିନେତ୍ରୀ। କ୍ଷୋଭ ପ୍ରକାଶ କରି କହିଲେ, ଫିଲ୍ମରେ ଚାନ୍ସ ଦେବାକୁ କହି ରୋମାନ୍ସ କରିବାକୁ ଚାହୁଁଛନ୍ତି ନିର୍ଦ୍ଦେଶକ। ରାତିରେ ସମୟ ବିତାଇଲେ ମିଳିବ ଅଭିନୟର ସୁଯୋଗ। ଏବଂ ଭାରତରେ ମିଳୁଛି ହଜାରେ ପ୍ରକାରର ସୁଆଦିଆ ଆମ୍ବ। ଅଳ୍ପ କେତୋଟି ଭେରାଇଟିକୁ ମିଳୁଛି ବ୍ୟବସାୟିକ ସଫଳତା। ବିଦେଶରେ ବି ବଢୁଛି ଭାରତୀୟ ଆମ୍ବର ଚାହିଦା। ଓଡ଼ିଶାର ଢେଙ୍କାନାଳ ପାଲଟିଛି ଆମ୍ବର ହବ୍।